ଯେଉଁଟାକି ପାଇପ୍ ଲାଇନ୍ ବାରମ୍ବାର ଫାଟୁଛି, ତାର ତଦାରଖ ଠିକ୍ ସେ ଭାବେ ହେଲାନି। କଣ୍ଟ୍ରାକ୍ଟର ସେ ମନ ଇଚ୍ଛା କାମ କଲେ, ଯେଉଁଟାକି 2 ଦିନ ଚାଲିଲେ 3 ଦିନ କି ପାଇପ୍ ବ୍ଲାଷ୍ଟ ହେଉଛି। ଗୋଟେ ହେଡ଼ଲାଇନ୍ ପାଇପ୍ ପକା ହେଇଥିଲା ପମ୍ପ ଟୁ ଓଭରହେଡ଼ ଟ୍ୟାଙ୍କକୁ, ସେ ପାଇପ୍ ବାରମ୍ବାର ଫାଟିଲା। ଏବେ ଜିଆଇ ପାଇପ୍ ପକା ହେଲା। ମେନ୍ ଲାଇନ୍ ପାଇପ୍ ସମାଧାନ କଲା ବେଳୁ ଘରୋଇ କନେକ୍ସନରେ ବାରମ୍ବାର ବ୍ଲାଷ୍ଟ ହେଉଛି। ସେଥିପାଇଁ ଆଜିର ପାଣି ସମସ୍ୟା ମୂଳ କାରଣ। ଦେଖନ୍ତୁ, ପାଣି ରିପେୟାର ଆଣ୍ଡ ମେଣ୍ଟେନାନ୍ସ ଦାୟିତ୍ୱ ବ୍ଲକ ବାଲାଙ୍କର, ବ୍ଲକ ପ୍ରଶାସନ ବୁଝୁଛି। ପଞ୍ଚାୟତକୁ ତାର ଦାୟିତ୍ୱ ଦେଉନାହାନ୍ତି। ଯାହା ରିପେୟାର ମେଣ୍ଟେନାନ୍ସ ଆମେ କମ୍ପ୍ଲେନ୍ କଲା ପରେ ବ୍ଲକ ବାଲା ହିଁ ଆସିକି କରୁଛନ୍ତି। ପଞ୍ଚାୟତକୁ ତା ଉପରେ ରିପେୟାର ମେଣ୍ଟେନାନ୍ସ ଦାୟିତ୍ୱ ନାହିଁ ପ୍ରଶାସନ। ପ୍ରତି 4 ଦିନିକା 6 ଦିନିକା ଆମର ପାଇପ୍ ମେଣ୍ଟେନାନ୍ସ ମାଗୁଛି। ପ୍ରତି 4 ଦିନିକା 6 ଦିନିକା ଆମେ ବ୍ଲକ ପ୍ରଶାସନକୁ କମ୍ପ୍ଲେନ୍ ଦେଉଛୁ।
ମିଳିଲେ ଗୋଟେ ସାହିରେ ମିଳୁନି। ସେଥିପାଇଁ ଆମେ ଅଭିଯୋଗ କଲୁ ଯେ ଆମର ଗୋଟେ ସାହିରେ ପାଣି ମିଳିଲେ ଗୋଟେ ସାହିରେ ମିଳୁନି, ଆଉ ପାଣି ଭଲ ଭାବରେ ବୋରରେ ଚାଲୁନି। ସେଥିପାଇଁ ଢେପ ସାହିଟା ଢେପ ସାହି ତିନିଟା ରହିଯାଉଛି। ଆଉ ଏ ଖାଲ ସାହିଟାକୁ ପାଣି ମିଳିଲେ କିଏ କୂଅକୁ ଛାଡ଼ୁଛି, କିଏ ବନ୍ଧୁକୁ ଛାଡ଼ୁଛି, କିଏ ଲୁଗାପଟା କାଚୁଛି, କିଏ କାହାକୁ କହିଲେ କିଏ ଆଉଥରେ ଉପରକୁ ମାଡ଼ି ବହିବାକୁ ଆଉଛି। ସେଥିପାଇଁ ଆମେ ମାଡ଼ି ବହିବା ପାଇଁ ନାହିଁ ସାର୍। ଆମେ ଆଜି ପିଇକିରି ତମେ ମଦ ପଞ୍ଚାୟତରେ ମଦ ବନ୍ଦ କର, ଆମ ବ୍ଲକ ମଦ ବନ୍ଦ କର। ସରକାର ରାଜସ୍ୱ ସମ୍ପତ୍ତି ଆମ ଟିକେ ଲୋଡ଼ା ନାହିଁ। ଆମର ଯୋଉ ଟଙ୍କାଟା ଯୋଉ ଆମେ ଖଟିକିରି ଆଣୁଛୁ, 100 ଟଙ୍କା ଯୋଉ ଆଣୁଛୁ, ସେ 100 ଟଙ୍କାରେ ଆମେ ବଞ୍ଚିତ ହେଇପାରୁ। ଆମ ରାଜସ୍ୱ ସମ୍ପତ୍ତି ସରକାର ଆମକୁ ଦଉଛି 500 କି 1000, ଚାଉଳ କିଲୋ ଟଙ୍କାଟାରେ ଦଉଛି। ସେ ଟଙ୍କାଟାରେ ଚାଉଳ କିଲୋ ଆଣିଲେ ମୋ ସ୍ୱାମୀ ମଦ ଖାଇବାକୁ ବି ବାଡ଼େଇବ।
ଯେଉଁଟାକି ଟପ୍ରେ ପାଣି ବାହାରୁନି। ଯଦି ଖୋଲା ପଏଣ୍ଟରେ ପାଣି ଯିବ, ତାହେଲେ ତା ଉଚ୍ଚତା ଜାଗାରେ ପାଣି ବାହାରିବନି। ସେଇଟା ମୁଁ ବହୁତ କର୍ତ୍ତୃପକ୍ଷଙ୍କୁ କହିଛି ଯେ ସାର୍, ଏଗୁଡ଼ା ରିପେୟାର କରାଯାଉ। ଆମର ରିପେୟାର ନହେଲେ କେବେ ହେଲେ ଉଚ୍ଚ ଜାଗା ପାଣି ମିଳିବ ନାହିଁ। ଏକ ଗାଁରେ ସାର୍ କେତେ ମଧ୍ୟ ଇଏ ଅନ୍ୟମାନେ ଅନ୍ୟ ଇଏରୁ ଖୋଲା ପଏଣ୍ଟ ରଖିକିରି ଘର କିଏ କରୁଛି, କିଏ ଘର ପାଇଁ ପାଣି ଯୋଗାଉଛି ଘର କରିବା ପାଇଁ, ଏ ମାତ୍ର ଗାଁରେ ଚାଲିଛି। ଯଦି ଗାଁରେ ସାର୍ ଠିକ୍ ଭାବରେ ପାଣି ଚାଲିବ, ତାହେଲେ ସବୁଠି ଆମର ରିପେୟାର କରାଯାଉ। ରିପେୟାର କରିଯାଇ ଯେଉଁଠୁ ଆମର ଦରକାର ଯେଉଁ ଜିନିଷ ଲଗାଯାଉ, ତାହେଲେ ଠିକ୍ ଭାବରେ ଗାଁରେ ପାଣି ଆମେ ଯୋଗାଇ ପାରିବୁ। 2 ଘଣ୍ଟା ଡ୍ୟୁଟି ଗଭର୍ଣ୍ଣମେଣ୍ଟର ଇଏରେ ମୋର 2 ଘଣ୍ଟା ଡ୍ୟୁଟି ହେଉଛି। ତାପରେ ମୁଁ ଯେଉଁ ପାଣି ମୁଁ ଛାଡ଼ୁଛି, ତାହେଲେ ଅନ୍ୟ ଲାଇନ୍ ମୋର ଗୋଟେ ହେଲ୍ପର ଅଛି ସାର୍, ଦିଆହେଇଛି, ଆମର ସରପଞ୍ଚ କହିଲୁ ଗୋଟେ ଦେଇଛନ୍ତି। ମୁଁ ପାଣି ଷ୍ଟାର୍ଟ ମାରୁଛି, ଯେଉଁଠି ଯେମିତି ବୁଲେଇବା କଥା ବୁଲଉଛି। ସେ 2 ଘଣ୍ଟା ମୋର ସାର୍ ଟାଇମ୍ ଦେଇକିରି ମୁଁ ଅନ୍ୟ କାମରେ ମୁଁ ବ୍ୟସ୍ତ ରହୁଛି। ଟାଙ୍କିରେ ଯେଉଁ ଆମର ପାଣି ଲୋଡ଼ ହେଉଛି, ଆମର ଯେଉଁ ବୋର ଖୋଳା ଯାଇଛି, କୂଅ ଖୋଳା ଯାଇଛି ଇଏ ନଦୀରେ, ଯେଉଁଟା ଆମର ସମ୍ପରେ ପଡ଼ୁଛି ଯେଉଁ କୂଅ, ସେ କୂଅ 45 ମିନିଟ୍ରେ ଶୁଖୁଛି, ଯାହାତୁ କି ସମ୍ପରେ କମ୍ ପାଣି ରହୁଛି। ସେ ସମ୍ପରୁ ଯାହା ପାଣି ହେଉଛି ତାହା ଟାଙ୍କିକୁ ଉଠାଯାଉଛି, ସେତିକ ଯାହା ହେଲା ସପ୍ଲାଏ ଦିଆଯାଉଛି ସାର୍।
7 ବର୍ଷ ହେଲାଣି ଟାଙ୍କି ତିଆରି ହେବାର, କିନ୍ତୁ କୌଣସି ଘରେ ପାଣି ଟୋପାଟେ ମିଳୁନାହିଁ। କିନ୍ତୁ ସରକାର ଏତେ ଟଙ୍କା ଖର୍ଚ୍ଚ କରୁଛନ୍ତି, ସେ ଟଙ୍କା ଯାଉଛି କୁଆଡ଼େ? କିଏ ନେଉଛନ୍ତି? ଆଉ ଯଦି ଆମେ ଏମିତି କମ୍ପ୍ଲେନ୍ ଦେବୁ, ଥରେ ପାଣି ଚାଲୁ କରିଦେ, 10 ଦିନ ପର୍ଯ୍ୟନ୍ତ ପାଣି ବନ୍ଦ ରହିବ। କହେ କ'ଣ ନା ପାଇପ୍ ଫାଟି ଯାଇଛି। ଆଜି ମୁଁ ଯିଏ ବର୍ତ୍ତମାନ ସରପଞ୍ଚ ଅଛନ୍ତି ପ୍ରଦ୍ୟୁମ୍ନ ବିଷୋୟୀ, ତାଙ୍କୁ ପଚାରିଲି, ଭାଇ, ଆମ ସାହିର ସ୍ଥାୟୀ ସମସ୍ୟାର ସମାଧାନ କାହିଁକି ହେଉନି, ଯେହେତୁ ପାଣି କାହିଁକି ଆସୁନି? ସେ କହିଲେ କି ନିମ୍ନମାନର କାମ ହୋଇଛି, ତେଣୁକରି ବାରମ୍ବାର ପାଇପ୍ ଫଟୁଛି, ଆଉ ପ୍ରଶାସନ ସେଥିରେ ଗୁରୁତ୍ୱ ଦେଉନାହାନ୍ତି। କିନ୍ତୁ ବର୍ତ୍ତମାନ ସରପଞ୍ଚ କହୁଛନ୍ତି, କେମିତି ଆଜ୍ଞା ଆମେ ଜାଣୁ?
ଯେଉଁ ସମୟ
ଆମେ ସାଧାରଣ ଲୋକ, ଆମେ କାହିଁ ଜାଣୁ ଆଜ୍ଞା?
ସାଧାରଣ ଅଧିକାର ଜାଣିଲେନି ସେ ସମୟରେ।
ସେ ପାଣି ସପ୍ଲାଇ ଯଦି ହେଇଥାନ୍ତା, ଆମେ ଜାଣିଥାନ୍ତୁ ନିମ୍ନମାନର କାମ ହୋଇଛି। କିନ୍ତୁ ସେ ବର୍ତ୍ତମାନ ସରପଞ୍ଚ କହୁଛି ନିମ୍ନମାନର କାମ ହେଇଛି, ମୁଁ କ'ଣ କରିବି? ଆଉ ସାହି ସାହି ଚାନ୍ଦ ପକେଇକିରି ଆମେ ପାଇପ୍ ପକେଇବା। କିନ୍ତୁ ଆଜ୍ଞା, ଶାସନ କଳ ଯୋଡ଼େ ଡିଣ୍ଡିମ ପିଟୁଛି ଯେ ଆମେ ପଇସା ଦେଉଛୁ, ଘର ଘର ଜଳ ପହଞ୍ଚଉ, ପାଣି ପହଞ୍ଚଉ, ପିଇବା ପାଣିର କୌଣସି ଅସୁବିଧା ନାହିଁ। କିନ୍ତୁ ଏଠିକା ଲୋକମାନେ ପାଣି ପାଇଁ ଆଜି ନୁହେଁ ଆଜ୍ଞା, 20-30 ବର୍ଷ ମୁଁ କହୁଛି, ଆଜିର କଥା କହୁନି।
ଶୁଣନ୍ତୁ।
ଆଜ୍ଞା, ସରପଞ୍ଚ ଜଣା ସେ ବିଷୟ।
ଆପଣ ମାନେ କ'ଣ କରୁଥିଲେ?
ଡକଉନାହାନ୍ତି ପଞ୍ଚାୟତରେ।
ଆଉ ପ୍ରତିବାଦ କଣ ପାଇଁ କଲେନି?
ଆଜ୍ଞା, ପ୍ରଶାସନ ଶୁଣିବା ନାହିଁ।
ଆପଣ ଅଧିକାର ଅଛି କଲେନି ସେଇଟା?
ଆଜ୍ଞା, ଆମେ ପ୍ରତିବାଦ କରୁଛୁ, କିନ୍ତୁ ଶାସନ କଳ ଶୁଣୁଛି କିଏ?
ସରକାର ଗାଁ ଗହଳିର ପିଇବା ପାଣିକୁ ନେଇ ବିଭିନ୍ନ ଯୋଜନା କରୁଥିବା ବେଳେ ଗଞ୍ଜାମ ଜିଲ୍ଲାର ପୋଲସରା ବ୍ଲକର ଭାବରଡା ଗ୍ରାମଠାରେ ଏବେ ପିଇବା ପାଣିର ସମସ୍ୟା ଦେଖାଦେଇଛି, ଯାହାରି ଫଳରେ ଲୋକ, ମହିଳା ଏବଂ ପୁରୁଷ ଧାରଣା ଦେଇ ଏବଂ ରାସ୍ତାରୋକ କରିଛନ୍ତି। ତେବେ ପିଇବା ପାଣିର ସମସ୍ୟା ବାକି ଦେଖିବାକୁ ରହିଲା କେତେବେଳେ କେଉଁ ସମୟରେ ସମାଧାନ ହେବ। ଗଞ୍ଜାମ ପୋଲସରା, ନିରଞ୍ଜନ ଶବର, କ୍ୟାମେରା।